ନମସ୍କାର। ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ମୋର ଫେସବୁକ୍ ଲାଇଭ୍ ମାଧ୍ୟମରେ ଯେ ଆଜି ଟାଙ୍ଗୀ ସାଲେପୁରରେ ନିର୍ବାଚନ ଚାଲିଲା ବେଳେ ବିଭିନ୍ନ ଜାଗାରେ, ବିଭିନ୍ନ ବୁଥରେ, ସବୁଆଡ଼େ ବୁଥ୍ କ୍ୟାପଚରିଂ ହେଉଛି ଏବଂ ଭୟଙ୍କର ଭାବରେ ହିଂସା ହେଉଛି, ବାଡ଼େଇ ଗୋଡ଼ଉଛନ୍ତି, ମାରିବାକୁ ଉଦ୍ୟମ ମଧ୍ୟ କରୁଛନ୍ତି। ମୁଁ ନିଜେ ଗୋଟେ ବୁଥରେ ଉପସ୍ଥିତ ଥିଲି, ଚନ୍ଦ୍ରାଦେଇପୁର। ମୋ ପ୍ରେଜେନ୍ସରେ ଜବରଦସ୍ତ ସମସ୍ତେ ନେଇକି ମହିଳାମାନଙ୍କୁ ବୁଥ୍ ଭିତରେ ଇଭିଏମ୍ ମେସିନ୍ରେ ଯାଇକି ବଟନ୍ ଚିପିକି ଭୋଟ ଦିଆ କରାଉଛନ୍ତି। ମୁଁ ପହଞ୍ଚିକି ସେଠି ଅବଜେକ୍ସନ୍ କଲି। ଅବଜେକ୍ସନ୍ କରିବା ପରେ ମୋତେ ସେମାନେ ଆନ୍ସର ଦେଲେ ତାଙ୍କ ପୁଅ ବୋଲି। ମୁଁ ସେଥିରେ କିଛି କହିଲିନି, ଚୁପ୍ ରହିଗଲି। ତାପରେ ଆଉ ଜଣେ ମହିଳା ଆସିଲେ, ତାଙ୍କର ବି ସେ ଯେତେବେଳେ ଭୋଟ ପକେଇଲେ, ମୁଁ କହିଲି ତମର ବି କ'ଣ, ୟାଙ୍କର ବି ତମେ ପୁଅ? ତାପରେ କହିଲା ନାଇଁ ନାଇଁ, ୟାଙ୍କ ପୁଅ ଆଉ ଜଣେ ଅଛନ୍ତି। ସେ ଆଉ ଜଣଙ୍କୁ ମୁଁ ଯେତେବେଳେ ଦେଖିଲି, ମୁଁ ତାକୁ ପଚାରିଲି ତୋର I card ଦେଖା। ତ I card ସିଏ କହିଲା ମୋର ନାହିଁ। ମୁଁ ଯେତେବେଳେ ତାକୁ କହିଲି କାହିଁ ନାହିଁ, ମୋତେ କହିଲା ନାଇଁ ନାଇଁ, ମୁଁ ତାଙ୍କର ଭଣଜା ହେବି କି କ'ଣ ପୁତୁରା ହେବି ଗୋଟେ କ'ଣ, ସେ ମୋତେ ଏମିତି କହିଲା। ତାପରେ ମୁଁ ଯେତେବେଳେ ଅବଜେକ୍ସନ୍ କଲି, କହିଲା ହଉ ଠିକ୍ ଅଛି, ମୁଁ ପଳଉଛି, ତାଙ୍କର ହଜବେଣ୍ଡ ଆସିବେ, ସିଏ ତାଙ୍କ ସାଙ୍ଗରେ ଯିବେ, ଭୋଟଟା ପକେଇଦେବେ, କାରଣ ସିଏ ଠିକ୍ସେ ଦେଖିପାରୁନାହାନ୍ତି। ଯେଉଁଟାକି ସମ୍ପୂର୍ଣ୍ଣ ମିଛ ଥିଲା। ସିଏ ଏକଦମ ସୁସ୍ଥ ଥିଲେ, ସେ ନିଜେ ଚାଲିକି ଆସିଥିଲେ, ଏମାନେ ନେଇକି ଜବରଦସ୍ତି ଭୋଟ ପକାଉଛନ୍ତି। ମୁଁ ଯେତେବେଳେ ପାଟିତୁଣ୍ଡ କଲି, ସେ ପ୍ରଥମ ପିଲାଟା କହିଲା ଆଜ୍ଞା ମୁଁ ସମସ୍ତଙ୍କୁ ବାହାରୁ ଯିବାକୁ କହିଲି, କାହିଁକି ଆ ଭିତରେ ଗହଳି କରୁଛ, 10 ଜଣ 15 ଜଣ ପଶୁଛ। ସେ କହିଲା ଆଜ୍ଞା ମୁଁ ଇଲେକ୍ସନ ଏଜେଣ୍ଟ, ମୁଁ ଏଠି ରହିବି। ମୁଁ କହିଲି ତୋ ଚେୟାର କୋଉଠି? ନା ସେ ତା ଚେୟାର ଦେଖିଲା। ମୁଁ କହିଲି ତ ସେଠି ତୁ କାହିଁକି ଲାଇନରେ ଛିଡ଼ା ହେଇକି ହାତ ଧରିକି ଆଣିକି ସମସ୍ତଙ୍କୁ ତୁ ଭୋଟ ପକାଉଛୁ? ମୁଁ ପୋଲିଂ ଅଫିସରକୁ ଯେତେବେଳେ ପଚାରିଲି, ପୋଲିଂ ଅଫିସର ମୋତେ ଆନ୍ସର ଦେଉଛନ୍ତି, ମୋତେ କହିଲେ ଯେ ସିଏ ମୋର ମା, ମୁଁ ସେଇଥିପାଇଁ ଆଲାଉ କରିଦେଲି। ମୁଁ କହିଲି ସେ ଜଣଙ୍କର ଜଣେ ତାର ମା ନା କ'ଣ, ଯେଉଁ 50 ଜଣ ତାର ମା, ସମସ୍ତଙ୍କର ସେ ଭୋଟ ପକାଉଛି?